ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଯେନ୍ତା କି ତମେ ଜାନିଥିବ, ଚାଲିଛେ ମୋର୍ ଡେଲି ବ୍ଲଗିଂ। ଆଉ ଭାଇ, ଆଜି ଆମର ଘରେ ଧରୁଛୁ କପା ବରା। ତ ଟାଇମଟା ଏବେ 8 ବାଜିଛେ। ପହଲା ଆମେ କପା ବରା ଧରି ଯିବାର ଆଗରୁ ପ୍ରସାଦ ବାଣ୍ଟି ଦେମା। ଦେଖ, ଏଇଟା କାଲି ଆନିଥିଲି ମୁଇଁ, ରାତି ନି ବାଣ୍ଟି ପାରିନୁ, କାନ୍ତି ଲାଗି ରାତି ମତେ ଭଲ୍ ନି ଲାଗେ। ତ ଏବେ ସମସ୍ତଙ୍କୁ ବାଣ୍ଟି ବୁଟା ଦେମା ଆଉ ଯିମା କପା ବରା ଧରି। ଆଉ ସମସ୍ତଙ୍କୁ ମୋର୍ ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛେ ଆଜି ଦିନରେ ସମସ୍ତଙ୍କ ଲାଗି ସୁଖ ଶାନ୍ତିରେ କଟୁ, ମା ସମଲେଇଙ୍କର ଆଶୀର୍ବାଦରୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ। ଇହାଦେ ଅଛେ ଆମେ କପାରେ, ଆଉ ଆଜି ଆମେ ଧରୁଛୁ କପା ବରା, ଯେନ୍ଟା କି ଆମର ଚାଷୀବାସୀ ଲୋକ ଭାଇ, ଧାନ ହେଲା, କପା ହେଲା, ବିରି ମୁଗ ହେଲା, ଅନ୍ୟ ଅନ୍ୟ ଯେନ୍ତା କି ଶାଗ ସବଜି ସବୁ କିଛି କରସୁଁ, ଲେକିନ୍ ପ୍ରାୟ ସବୁ ବର୍ଷ ଆମେ କରସୁଁ କପା। ଦେଖ, ସେଠି ମୋର୍ ବାପା ଅଛି, ସେଠି ମୋର୍ ମାମୁଁ ପିଲା କାଲି ଆସଲା, ଆଉ ଆଜି କପା ବରା ଧର ଲାଗୁଛେ। ଆଉ ତିନି ଲୋକ ଏକା ଧରମୁନ, ଆଉ ମୋର୍ ଦାଦା ତ କେହିଁ ଯାଇଛି କେଜାନି କଥା, ଆସଲା ପରେ କିନି ସେ ବି ଧର ଲାଗ୍ବା। ତ ଚାଲ, ପହଲା କପା ବରା ଧରମା ୟାର, ବ୍ଲଗିଂ କର୍ମା ଯେ ବାକି କବାର୍ ବି ଜହ କର୍ମା, ବ୍ଲଗିଂ କମ୍ କମ୍। କାଏଁଥି ଲାଗି ବୋଲେ କବାର୍ ଉପରେ ଫୋକସ୍ ଦେମା ବୋଲେ ତ ଜଲ୍ଦି ସରବା। ଇନ ଅଛେ ଗୁଟେ ପ୍ୟାକେଟ୍ରୁ ଅଧିକା ଟିକେ ଅଛେ, ମାନେ ଏଇଟା ଗୁଟେ ଆଣ୍ଟ ଅଛେ, ସେନୁ ସିଆଡ଼େ ଗୁଟେ ଆଣ୍ଟ ଅଛେ। ତ ଚାଲ, ଲାଗି ରହ ସମସ୍ତେ ବ୍ଲଗ୍ରେ। ଆଉ ପ୍ରାୟ ସମସ୍ତେ ଜାଣିଛ, ଗାଁ ଗହଲି ତ କପା ବେଶୀ ଚାଷ ହଉଛେ ଆଉ ଧାନ ବେଶୀ ଚାଷ ହଉଛେ ବୋଲିକିରି। ଦେଖ ୟାର। ଭାଇ, 2 ଘଣ୍ଟା ଧରି ସାରିଲା ପରେ ଆମେ ଯାଉଛୁଁ ଏବେ ବାସି ଖାଇ। ଦେଖ, ଏତେ ଏଖା ଧରିଛୁଁ। ଆଉ ତିନି ଲୋକ ଧରନୁ କିନି, ସେଥିର୍ଲାଗି କମ୍ ଏଖା ଧରି ପାରିଛୁଁ। ତ ଇହାଦେ ଯିମା, ଖାନା ପିନା କର୍ମା ଆଉ ଆସ୍ମା, ଫେର୍ ଧର୍ମା। ପହଞ୍ଚି ଆନୁ ଏବେ ଘରକେ, ଆଉ ଏବେ ଖାମା ଆମେ ବାସି, ଯେନ୍ଟା କି ପୁରା ନୂଆଖାଇ ଦିନେ ଖାଇଲା ଏନ୍ତା ଲାଗୁଛେ ମତେ। ଦେଖ, ଦେଖିପାରୁଥିବେ, ଏଟା ତିନି ଲୋକର୍ ଲାଗି ମୋର୍ ବାପା କାଟି ଦେଇଛନ୍। ଆଉ ଇ ସାଇଡ୍ ରହେଲା ଯେନ୍ଟା କି ଆମର୍ ଦେଶୀ ଯୁଗାଡ଼, ସରି ୟାର, ଯେ ଇ ସାଇଡ୍ ରହେଲା ଆମର୍ ଦେଶୀ ଯୁଗାଡ଼, ଯେନ୍ଟା କି କଡି ଛତି ଅଛେ, ଆଉ ଇ ସାଇଡ୍ ଆଲୁ ଉଲା ଭଜା ଭୁଜି ହେଇଛେ। ପୁରା ନୂଆଖାଇ ଏନ୍ତା ମତେ ଫିଲ୍ ହେଲା। ଆଉ ଆପଣମାନେ ସମସ୍ତେ ଏକା ଲାଗି ରହ ବ୍ଲଗ୍ରେ। ଆଜି ବହୁତ ଭଲ୍ ବ୍ଲଗ୍ ବନାମା ସମସ୍ତଙ୍କର ଲାଗି, ଘରର ବ୍ଲଗ୍, ଗାଁର ବ୍ଲଗ୍, ଖେତର ବ୍ଲଗ୍, ୱାର୍କିଂ ବ୍ଲଗ୍। କାଁ କରାଯିବା ଭାଇ, ଡେଲି ବ୍ଲଗ୍ ବନାବା ପଡ଼ବା ଆମକେ। ତ ଭାଇ, ଖାନା ପିନା କରି ସାରଲା ପରେ ଇହାଦେ କିନି ପାଏନ୍ ପୁନି ଟିକେ ଭରମା, ଦୁଇ ବୋତଲ ପାଏନ୍ ପୁନି ଭରି କରି ନେମା, ଯେନ୍ଟା କପା ଆଟକେ ଗଲା ପରେ ତ ପାଏନ୍ ଦରକାର ଏକା, ଜରୁରୀ ଏଖା, ନିହେଲେ ପାଏନ୍ ନି ପିଇଲେ କାମ କରି ନି ହୁଏ, ଗରମ ହେଇ ଆସି। ତ ଯୋଉ ଭରମା ଆଉ ନେମା। ଏନ୍ତା ମାସେ କିନି ଭାଇ ଦେଖ, ଦେଖିପାରୁଥିବେ କେତେ ସୁନ୍ଦର ବୃକ୍ଷଲତା, ଏଇ ସାଇଡ୍ରେ ଲଟା ବୁଟା ଆଙ୍କ୍ରିଛେ, ଦେଖବାର୍ ଲାଗି ଗୁଟେ ଅଲଗା ମଜା, ଅଲଗା ଗୁଟେ ସୁନ୍ଦର ହେ। ଦେଖୁଛ ତ, ଲଟା ବୁଟା ନି ଥିଲେ ଭଲ୍ ନି ଲାଗେ। ଦେଖ, ଏଟା କେତେ ସୁନ୍ଦର ଲାଗୁଛେ, ଲଟା ଅଛି ବୋଲେ ଭଲ୍ ଲାଗୁଛେ। ସେ ସାଇଡ୍ ଦେଖ, ଏଟା ଖାଲି ଖାଲି ଲାଗୁଛେ କି ନି କହ? କପା ଗଛ ଲାଗି ଖାଲି ଖାଲି ଲାଗୁଛେ, ସବୁ ଲଟା ସଫା କରାହେଇଛେ। ଆଉ ଏବେ ଯିମା ଆମେ ଗାଧବାର୍ ଲାଗି, କାଏଁଥିର୍ ଲାଗି ଟାଇମଟା ଏବେ 1 ବାଜିଗଲାନ। ଆଉ ତମକେ ଦେଖଉଛେ ଟାଇମ୍ ଲଗଭଗ 1 ବେଲେ ଏନ୍ତା 12:55 କେତେ ହେଇଥିବା। ଦେଖ ଆରେ, ଏଟା ଛୋଟ ମୋର୍ ମୋବାଇଲ, 12:58, ମାନେ ଆର୍ 2 ମିନିଟ୍ ରହେଲା 1 ବାଜବାର୍ ଲାଗି। ତ ଚାଲ, ପହଲା ଗାଧା ପାଧା କର୍ମା, ଗାଧି ସାରିଲା ପରେ ଖାନା ପିନା କର୍ମା, ଖାନା ପିନା କରି ସାରିଲା ପରେ ଅଧା ଘଣ୍ଟା ରେଷ୍ଟ ନେମା। ଆଉ ଆଜି ଆସ୍ମା ସାଙ୍ଗେ ସାଙ୍ଗେ ଅଧା ଘଣ୍ଟା, ଅଧା ଘଣ୍ଟା ପରେ ଆସିକରି ଫେର୍ କର୍ମା କବାର୍ କମ୍। ସୋ ଭାଇ, ଫାଇନାଲି ଗାଧି କରି ଆସି ସାରିନୁ ଘରକେ, ଏବେ ଖାନା ପିନା କରୁଛୁ। ଆଉ ସବଜିଟା ହେଇଛେ ଦେଖ, ଏଟା କଡି ଆଉ ଯେନ୍ଟା କି ଆମର ଆଲୁ ଆଉ ବରି। ସେଇଠି ମୋର୍ ପାର୍ଟନର ଅଛନ୍, ମୋର୍ ଭାଇ। ତ ପହଲା ଖାନା ପିନା କରିନେମା ଆଉ ଟିକେ ଥବା ଥବି କର୍ମା, ତାପରେ ଯିମା। ଆଉ ଦେଖ, ଦୁଇ ପଟ କୁକୁରା ଆମକେ ଜୁଗିଛନ୍, କେତେବେଲେ ଭାତ ଦେବେ ବୋଲିକରି। ମାନେ ଭାଇ, କୁକୁରା ଭାତ ଦେବ, ଦିନେ 2 ଦିନ ଦେଇଦେଲ, ଘରକେ ନର୍ଦୁଥିବା ନା, ନର୍ଦୁଥିବା ନା, ଜାଣିଛ କି ନି? ତ ଚାଲ, ପହଲା ଖାନା ପିନା ସାରିଦଉଁ।
ଆମେ ଧରୁଛୁ କପା ବରା। ଆକ୍ଚୁଆଲି କିନି ଭାଇ, ମୁଇଁ ମୁଭମେଣ୍ଟଟା ଟିକେ ସ୍ପିଡ୍ କରିଦେଇଛେଁ, ଯେନ୍ଟାକି ସିନେମେଟିକ୍ ଲାଗି। ଆଉ ଚାଲିଛେ କପା ବରା ଧରା ଧରି। ଏଇଟା ମୋର୍ ମାମୁଁ ପିଲା, ଆଉ ଏଇ ସାଇଡ଼୍ରେ ମୋର୍ ବାପା ଅଛେ। ଆଉ ତିନି ଲୋକ କାକା ଧରୁଛୁଁ ଆଜି। ଖାନା ପିନା କନୁ ଆସ୍ନୁ, ଏବେ ଡାଇରେକ୍ଟ ଧରୁଛୁଁ କପା ବରା। ଭାଇ ତ ମୋର୍ ମାମୁଁ ପିଲା ଆସିକରି, କେନ୍ତା ଲାଗୁଛେ ଭାଇ?
ଭଲ୍ ଲାଗୁଛେ।
ଦେଖୁଛ ଭାଇ, କଭର କରିକି ଭଲ୍ ଲାଗୁଛେ, କାଏଁ ଲାଗି ବୋଇଲେ ଚାଷୀ ଘରର ପିଲା କିନି, ସେଥିର୍ଲାଗି। ଆଉ ମୁଇଁ ସମସ୍ତଙ୍କୁ ସମ୍ମାନ ଦେସି, ହେନ୍ତା କିଛି ନି ସେ। ବୋଲେ ଯେନ୍ ମାନେ କାମ କବାର୍ ନି କରବାର୍, ହେମାନକେ ମୁଇଁ ଅସମ୍ମାନ ନି ଦେବାର୍, ବାକି ଫିର୍ ବି ଭାଇ କାମ କୁମ କରୁଥିବ ବୋଲେ ଗୁଟେ ଅଭ୍ୟାସ ହେଇଆସି, କାମ ନି କଲେ ଆମକୁ ଭଲ୍ ନି ଲାଗେ। ତ ଚାଷୀ ଘରର ପିଲା କାମ ନି କରବା ବୋଲେ କାଣା ଖାଏମା କହ? ତ ଚାଲ ଲାଗି ରହ ସମସ୍ତେ, ଏବେ ଧର୍ମା ଆମେ କପା ବରା। ଆଉ ମୋର୍ ହେୟାର ଷ୍ଟାଇଲ୍ କେନ୍ତା ଅଛି କମେଣ୍ଟ କରବେ ପ୍ଲିଜ୍, କହେବେ। ତ ଭଲ୍ ଲାଗିଥିଲେ ବି କହେବେ, ଖରାପ ଲାଗିଥିଲେ ବି କହେବେ। ତ ଭାଇ, ମୋର୍ ଚାର୍ଜିଂ ପୁରା ଖତମ ହେଇଗଲା, ଏବେ ଚାର୍ଜିଂ ନି କର୍ମା। ତ ଚାଲ କେତେଟା ପୁଷଅପ୍ ମାରମା ଦେଖମା। ତ ଭାଇ, ମୁଇଁ କିନି ଆଗେ କିନି ୱାର୍କଆଉଟ୍ର, ହୋମ୍ ୱାର୍କଆଉଟ୍ର କିନି ଭିଡ଼ିଓ ବନଉଥିନି। ଆଉ ଭାଇ, ମତେ ତ ବ୍ୟାଡ୍ କମେଣ୍ଟ ପୁରା ଖରାପ କମେଣ୍ଟ ଗୁଟେ ବି ନି ଆସିଥାଇ। ଆଉ କାଏଁ ଲାଗି ବୋଲେ ତମେ ଜାଣିଛ, ବ୍ୟାଡ୍ କମେଣ୍ଟ ଆସବାଟା ନାମୁମକିନ ଭାଇ, ହୋମ୍ ୱାର୍କଆଉଟ୍ କରବ ବୋଲେ। ମାନେ ଏକ୍ସରସାଇଜ୍ର ଭିଡ଼ିଓ ବନାବ ବୋଲେ କିନି ବ୍ୟାଡ୍ କମେଣ୍ଟ ଏଖାନି ଆସେ। ସର୍ଚ୍ଚ କର କର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଇଦେମି, 10,000 15,000 ଭ୍ୟୁ ଯାଏ। ବାକି ସର୍ଟ ଚ୍ୟାନେଲ୍ରେ ସେଟା ହିନ୍ଦୀ ଚ୍ୟାନେଲ୍ ଛାଡ଼ିଦେନି ସେ ଚ୍ୟାନେଲ୍କେ। ବାକି ଏକ୍ସରସାଇଜ୍ ଇହାଦେ ବି ମୁଇଁ କରସି। କମେଣ୍ଟ କରବା କହ ଭାଇ, କେନ୍ତା ଅଛେ ଯେ। ଭାଇ, ଯେନ୍ତା କି ତମେ ଜାନିଥିବ, ଆମେ ଧରୁଛୁ କପା ବରା, ଆଉ ଆଜି କିନି ପୁରା ସନ୍ଧ୍ୟା ତକ୍ କପା ବରା ଧରମୁ। କାଁ ଦେଲେ ବୋଲେ ଗୋଟେ ଅଲଗା ମଜା ଲାଗୁଛେ। ଆଉ ବାଲିଆ ଆଟ କିନି, ଆଉ ଆମର ନିଜର ଘରଟା ୟାର ରାତ ତକ୍ ଧରଲେ ଚଲବା। ଚାଲିଛେ କଣ୍ଟିନ୍ୟୁ କପା ବରା ବୁରି ଧରବାର୍, ଆଉ ବ୍ଲଗିଂ ମାନକେ ସବୁ ଏଡିଟିଂ କର୍ମା, ଆଉ 2 ଦିନେ ଗୁଟେ ଗୁଟେ ଆସ୍ବା। କାଁ ଦେଲେ ବୋଲେ ଆମର ଗାଁର ୱିଦାଉଟ୍ ନେଟୱାର୍କ ଆମେ ସର୍ଭାଇଭ୍ କରୁଛୁଁ। ଅଲଗା ଗାଁ ଯିବା ପଡ଼୍ସି 5ରୁ 6 କିଲୋମିଟର ଭିଡ଼ିଓ କରବାର୍ ଲାଗି ଅପଲୋଡ଼, ଯେନ୍ଟା କି ଆମର ଗାଁ ପାଖେ ଗୁଟେ ଅଛେ ବେନେର ଗାଁ, ସେ ଗାଁ ଗଲା ଯାକର ଭିଡ଼ିଓ ଅପଲୋଡ଼ ହେସି। ଦେଖ ୟାର, ଆମର କପା ଏନ୍ତା କିଛି ହେଇଛେ, ଦେଖ ଏଟା ଏନ୍ତା ବଢ଼ିଆ ଅଛେ। ଇ ବର୍ଷ ହେତେ ଭାରି ବି ତ ମାନେ ନୁକସାନ ନି ହେଇ, ଭଲ୍ ଆଙ୍କିଲା। ଲଗଭଗ ଦେଖ କେନ୍ତା ହେଇଛେ କପା ଗଛ ମାନେ। ତ ଚାଲ ୟାର, ଏଟା ଖତମ କର୍ମା ଏତ୍କି ଆଉ ଯିମା ବୋଲଛୁଁ। ଏ ସାଇଡ୍ ସାର୍ ସୁରି ରଖା ହେଇଥିଲା, ଯେନ୍ଟା କି ବାଲ୍ଟିରେ ରଖା ହେଇଛେ। ଏତ୍କି ସାର୍ ହେଲା ବାପା ଏଟା? ହଁ, ସବ୍ ସାର୍ ଦେଇଦେନ, ଯେତେ ବେଲେ ହଉ। ଯେତେ ସାର୍ ବି ଦିଆ ହବ ସବ୍ ଧରା ହବା ରାତ ତକ୍, ପୁରା ଅନ୍ଧାର ତକ୍ ବି। ଘରଟା ତ ୟାର ଚଲବା, ଭୂତି ତ ନି ଯିବାର ଆମେ। ଘରଟା, ନିଜ ଘରଟା କାମ କର, ରାତ ତକ୍, ବିକାଲ ତକ୍ କାମ କର, ଜଲଦି କାମ କର, ସର ଜଲଦି କରି। ଜାନଲ କି ଭାଇ ମାନେ? ତ ଚାଲ ଲାଗି ରହ, କେନ୍ତା କାମ ହେ, କବାର୍ କମର ବ୍ଲଗିଂ ବି ଦେମା, ଆଉ ଟ୍ରାଭେଲିଂ, ଆଉ ମନ୍ଦିର ମୁନ୍ଦ୍ରା ସବୁ କିଛି ବ୍ଲଗ୍ ଆସବା, daily blog, life style blog. Show ଭାଇ, ଇହାଦେ ମୁହଁ କାନ ହେଇଗଲା କଲିଆ, ଲେକିନ୍ କାମ ନି କଲେ କାଁ କରବ ୟାର? ଦେଖ, ଦେଖିପାରୁଥିବେ ମୋର୍ ବ୍ୟାକ୍ ସାଇଡ୍, ମୋର୍ ବାପା ଅଛେ, ଆଉ ଆମେ ଇହାଦେ କପା ବରା ଧରି ସାରିଦେନୁ। ଟାଇମଟା 6 ବାଜିଛେ ଏବେ କିନି, ଟାଇମଟା 6 ବାଜିଛେ, ଆଉ ଏବେ ଯିମା ଘରକେ, ଗାଧା ପାଧା ଟିକେ କର୍ମା, ଆଉ ଭଲ୍ ଲାଗ୍ବା ଟିକେ। ଦେଖୁଛ ଭାଇ ମୁହଁ କାନ। ତ ଇ ସାଇଡ୍ ମୋର୍ ମାମୁଁ ପିଲା ବସିଛେ, ଆଉ ଇ ସାଇଡ୍ ଦେଖ, ଏଟା ମୋର୍ ଦାଦା କିନି ଛେଲ୍ ଚରେଇ ଯାଇଥିଲେ, ଆସୁଛନ୍ ନ। ଇଟା ଗୁଟେ ଆମର୍ କପା ଆଁଟ୍, ଆଉ ସିଆଡ଼େ ଗୁଟେ ଅଛେ, ଆଉ ଖେତେ ଦୁଇଟା ଅଛେ। ବାକି ଆଜିର୍ ବ୍ଲଗିଂ କିନି ଆଜି ଏକା ଦେମା। ଆଉ ତମକେ କେବେ କେବେ ଦେଖାମି ବୁଲି ବୁଲା ଗଲେ କପା ଆଁଟ୍ ମାନେ ସବୁ କିଛି। ତ ଚାଲ ଏବେ ଯିମା ଘରକେ, ଘରକେ ଗଲା ପରେ ଭୁଜିଆ ମୁଢ଼ି ଟିକେ ଘିନି ଯିମା ଖାଇବାର୍ ଲାଗି, ଆଉ ଆସିଲା ପରେ ଗାଧା ପାଧା କର୍ମା ଟିକେ, ଘର୍ ଟିକେ ଶୁଖଲା ପରେ ଭଲ୍ ଲାଗ୍ବା। ଭାଇ ଦେଖିପାରୁଥିବେ, ଏଇଟା ଆମର୍ ପଡ଼ା ଏ, ଇଆଡ଼କେ ବି ଆମର୍ ଘର ଦ୍ୱାର ଅଛେ, ଏଇଟା ଆମର୍ ବହେନ ଘର। ମାନେ ଆମର୍ ପଡ଼ାରେ ଆମ୍ ଗଛ୍ ବେଶୀ ଅଛେ କିନି, ସେଥିର୍ ଲାଗି ଆମେ ଆମର୍ ପଡ଼ାକେ ଦେଇ ଦେଇଛୁଁ ନା ଆମ୍ ପଡ଼ା ବୋଲିକରି। ଆଉ ଲଗଭଗ ଇନକା ଆସବାର୍ ଆମକେ ଲାଗି 8-9 ବର୍ଷ ହେଲାନ ବୋଲେ ତ ଆଗେ ଗାଁରେ ଥିନୁ, ଗାଁରୁ ଇନକା ଆସ୍ନୁ, ଇନ ଅଛୁଁ ଏଥର। ତ ଭଲ୍ ଲାଗ୍ସି ୟାର, ସାଇଡ୍ ସାଇଡ୍ ଗଛ୍ ଖୁଟ୍ ଦେଖବାର୍ ଲାଗି ଗୁଟେ ସୁନ୍ଦର ଦୃଶ୍ୟ, ସୁନ୍ଦର ଭ୍ୟୁ। ଦେଖ ୟାର, କୁକୁଡ଼ା ମାନେ ଇଆଡ଼େ ଚରୁଛେ, ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ। ବାକି ଆମର୍ ଗାଁ ଗହଲି କିନି ସବୁ ଜିନିଷ୍ ପୁଷାପୁଷି କରସନ୍, ଯେନ୍ଟା କି କୁକୁଡ଼ା ହେଲା, ପଶୁ ପକ୍ଷୀ, ଅଲଗା ଅଲଗା ଜୀବଜନ୍ତୁ। ଆଉ ଏବେ ଆମେ ଯିମା ଦୁକାନ ଆଡ଼େ ବୁଲି ବୁଲା।
ଯେନ୍ତା କି ତମେ ଜାନିଥିବ, ମୁଁ କାଲି କରୁଥିଲି କବାର୍, ରାତି କିନି ଭିଡ଼ିଓ କିନି ଏଣ୍ଡିଂ କରିନି ପାରି, ନ ଆସିନି, ଭିଡ଼ିଓ ମାନକେ ଏଡିଟିଂ କରିନି ଆଉ ଶୋଇ ପାନି, ଆଉ ଲାଷ୍ଟ କ୍ଲିପ୍ ବି ଦେଇନି ପାରି। ତ ଆଜି ସମସ୍ତଙ୍କୁ ମୋର ତରଫରୁ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆଜି ଦିନରେ ସମସ୍ତଙ୍କ ଲାଗି ଶୁଭ ଶାନ୍ତିରେ କଟୁ ଆଉ ଭଲସେ କଟୁ। ତ ଫାଇନାଲି ୟାର ମୁଁ ବାହାରି ଗନି ସାଇକେଲ ଯିବାର ଲାଗି। 5 କିଲୋମିଟର ଭିଡ଼ିଓ ଅପଲୋଡ଼ କଲି, ଜାଣିଛ ତମେ। ଯେନ୍ତା କି ତମେ ଜାନିଛ, ଆମର ଗାଁନ ୱିଦାଉଟ୍ ନେଟୱାର୍କରେ ସର୍ଭାଇଭ୍ କରୁଛୁ। ତ ଭିଡ଼ିଓ ଏନ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत, जय श्री राम।